ଭାଇ, ବର୍ତ୍ତମାନ ଏଇ ସିଡ଼ିରେ ଚଢ଼ିକି ମୁଁ ଏଠିକି ଆସିଗଲି। ଆସିଲା ପରେ ଏଇଠି ଆମର ସେଟଅପ୍ଟା ରେଡ଼ି ହେଇକି ଅଛି। ଏଇଟା ବ୍ୟାଗ୍, ଆ ଭିତରେ ଯେଉଁ ଏଇ ଫୋନ୍ରେ ହେବ ସେଟଅପ୍ଟା। ଏଇଟା ହେଉଛି ପୁରା ଗିମ୍ବଲଟା। ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାଙ୍ଗ ଟିଲୁ ଭାଇନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଟାଇମ୍ ହେଇଯାଇଛି 4:15, ବାର ହେଉଛି ବୁଧବାର। ଆଜି ଟିକେ କାହିଁ ଖରା ପାଗ ନାହିଁ, କାହିଁକିନା 3 ଦିନ ଖରା ପାଗ ରହୁଥିଲା। ବହୁତ ଭାଇ ଗରମ ଯେଉଁ ଭଳିଆ ହେଉଥିଲା, ମୁଁ ସେଥିପାଇଁ କି ମାନେ ଗରମରେ ତ ଭିଡ଼ିଓ ବନେଇବା ତ ଦୂର କଥା, ତମେ ବାହାରକୁ ବାହାରିଲା ବେଳକୁ ତ ମୁଣ୍ଡରୁ ଝାଳ ବୋହି ଯାଉଥିଲା। ମାନେ ଝାଳ ମୋର ବି ଏବେ ବି ବହୁତ ଦେଖୁଛ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ମେଘୁଳିଆ ମେଘୁଳିଆ ପାଗ ଅଛି। ଆଜି ମୁଁ କ'ଣ ନା ଗୋଟେ ଡିଜେର ଯେଉଁ ଗିମ୍ବଲ ଆଣିଥିଲି, ଆପଣମାନେ ଗଣେଶ ଯେଉଁ ଗଣେଶ ଭିଡ଼ିଓ ଛାଡ଼ିଥିଲି ତା ଦେଖିଥିବେ, ସେ ଭିତରେ ଗୋଟେ ଡିଜେର ଗିମ୍ବଲ ଆଣିଥିଲି। ମୁଁ କହିଥିଲି ଯେ ଗୋଟେ ସରପ୍ରାଇଜ୍ କିଛି ଅଛି ନା, କାହିଁକି ନା ସେ ସରପ୍ରାଇଜ୍ ମୁଁ ଭିଡ଼ିଓରେ କହିଲିନି, କାହିଁକି ନା ସସ୍ପେନ୍ସ ରହିବ ସମସ୍ତଙ୍କ ପାଇଁକା। ଆଉ ସେଥିପାଇଁ ସରପ୍ରାଇଜ୍ଟା କ'ଣ ନା, ଜଗନ୍ନାଥ ମନ୍ଦିର ଯେଉଁ ମାନେ ଆମ ନହରଗଳି ବାହାରୁ ବାହାରୁ ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଉପରେ ଗୋଟେ ଛାତ ଅଛି। ଛାତ ଉପରୁ ଜଗନ୍ନାଥ ମନ୍ଦିର ଗୋଟେ ଟାଇମ୍ ଲାପ୍ସ କରିବି, ଟାଇମ୍ ଲାପ୍ସ କରିବି। ଆଉ ମୁଁ ଆଉ କୁଆଡ଼େ କୁଆଡ଼େ ଯିବି ସେଇଟା ତ ଆପଣ ଦେଖୁଛନ୍ତି ସବୁବେଳେ। ଆଉ ଗୋଟେ ଖୁସି ଖବର ଆପଣ ଜାଣିଥିବେ, ମୁଁ ଫେସବୁକ୍ରେ ଗୋଟେ ଖବର ଦେଇଛି ଆପଣମାନଙ୍କୁ, ଆଜି ଷ୍ଟୋରିରେ ପଡ଼ିଯାଇଥିବ ଆପଣମାନେ। ଏଇଟା କାଲି ବ୍ଲଗ୍ ଆସିବ ଷ୍ଟୋରିରେ, ଆମର ଫେସବୁକ୍ ଷ୍ଟୋରିରେ ପଡ଼ିଯାଇଥିବ। ମୋର ଡେଲି ବ୍ଲଗ୍ ଆସିବ, ମାନେ ଆଜି ମାନେ କାଲି ପଡ଼ିଲା ତ ତା ପରଦିନ, କାଲି ତା ପରଦିନ ବି ଗୋଟେ ବ୍ଲଗ୍ ଆସିବ, ସେମିତି ଡେଲି ବ୍ଲଗ୍ ଆସିବ। ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ। ସେମିତି ଆମେ ଟିଲୁ ଭାଇନା ବ୍ଲଗ୍ ଟିକେ ଗରିବରୁ ଟିକେ ଏମିତି ଏମିତି ଲାଇନ୍ରେ ବଢ଼ିଯିବ। ଆଉ ଆମେ ଚାଲ ଯିବା କୁଆଡ଼େ, ବ୍ଲଗ୍ କଣ୍ଟିନ୍ୟୁ କରିବା। ବହୁତ ବକ ବକ ହେଇଗଲି, ଚାଲନ୍ତୁ ଯିବା। ଭାଇ, ବର୍ତ୍ତମାନ ଘରୁ ବାହାରିଲି, ବାହାରିକି ଆସିଲି ଆଉ ଏଇଠି ଡିଜେର ଗିମ୍ବଲଟା ଧରିକି ଯାଉଛି। ଆଉ ସେଇଠି ସୁଟିଂଟା କରିବା, ଟାଇମ୍ ଲାପ୍ସର ସୁଟିଂ କରିବା, ଆଗକୁ କ'ଣ ବ୍ଲଗ୍ ଦେଖିବା। ଆଉ ଚାଲନ୍ତୁ ଯିବା ସେଇ ବ୍ୟାଙ୍କ ପାଖକୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଟଅପ୍ କରିକି। ଭାଇ, ବର୍ତ୍ତମାନ ଏଇ ସିଡ଼ିରେ ଚଢ଼ିକି ମୁଁ ଏଠିକି ଆସିଗଲି। ଆସିଲା ପରେ ଏଇଠି ଆମର ସେଟଅପ୍ଟା ରେଡ଼ି ହେଇକି ଅଛି। ଏଇଟା ବ୍ୟାଗ୍, ଆ ଭିତରେ ଯେଉଁ ଏଇ ଫୋନ୍ରେ ହେବ ସେଟଅପ୍ଟା। ଏଇଟା ହେଉଛି ପୁରା ଗିମ୍ବଲଟା, ପୁରା ସୁଟିଂ ଏଇନେ ଚାଲିବ। ଜଗନ୍ନାଥ ମନ୍ଦିର ପୁରା ସୁଟିଂ ଚାଲିବ। ଆପଣଙ୍କୁ ସୁଟିଂ ଦେଖେଇଦେବି, ଫୁଟେଜ୍ ଟିକେ ନାକୁ ଦେଖେଇଦେବି। ଚାଲନ୍ତୁ ସୁଟିଂ କରିବା। ଗୋଟିଏ ମୋବାଇଲରୁ ଭାଇ ସବୁ କିଛି କରିବାକୁ ପଡ଼ୁଛି। ଭାବନି ଯେ ମୋ ପାଖରେ ମୁଁ ଗରିବ ଭାଇ, କ'ଣ ଯୋଡ଼େ ମୋବାଇଲ ସୁଟିଂ କରିଦେବି ନା କ'ଣ? ଗୋଟିଏ ମୋବାଇଲରେ ସବୁ କରୁଛି। ମୁଁ ଆପଣଙ୍କୁ ଟିକେ ପକେଇଦେବି ଟାଇମ୍ ଲାପ୍ଟା, ଦେଖିଦେବେ ଆପଣ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଲାପ୍ସ ସରିଗଲା। ଆଉ ମୁଁ ଆଉ ଟିକେ ଭିଡ଼ିଓ ଆଗକୁ ଗଲା ପରେ ଆପଣ ଟାଇମ୍ ଲାପ୍ସ ଦେଖିପାରିବେ, କେଉଁ ଉପରେ ଟାଇମ୍ ଲାପ୍ଟା କରୁଛି। ବଢ଼ିଆ ଟାଇମ୍ ଲାପ୍ସ ହେଇଯାଇଛି, ବଢ଼ିଆ। ବଢ଼ିଆ ଅଛି। ଜଗନ୍ନାଥ ମନ୍ଦିର ପଟୁ ବାଦଲ ଯାଉ, ସେଇଭଳିଆ ଟାଇମ୍ ଲାପ୍ସ ହେଇଛି, ଆପଣମାନେ ଦେଖିପାରିବେ। ମାନେ ବହୁତ ସମୟ ପରେ କେତେ ତିନି କେତେ 5 ମିନିଟ୍ ପୁରା ଟାଇମ୍ ଲାପ୍ସ ଦେଇଥିଲା। 5 ମିନିଟ୍ ଯେ ଅଳ୍ପ ଟିକେ ସମୟ ରଖିବି ମୁଁ ୟୁଟ୍ୟୁବରେ, ବହୁତ ରହିଗଲେ ଦେଖିବାକୁ ଆପଣମାନେ ପସନ୍ଦ କରିବେନି, ସେଥିପାଇଁକା ଚାଲନ୍ତୁ ଯିବା। ଆଉ କୁଆଡ଼େ ଯିବା, ଚାଲନ୍ତୁ ଟିକେ ନାକୁ ଏଇଠି ବସିକି ଖାଲି କ'ଣ ଟାଇମ୍ ଲାପ୍ସ କରିବି, ଆଉ ସବୁଆଡ଼େ ଯିବା ନା ଟିକେ ନାକୁ।
ବର୍ତ୍ତମାନ ସୁଜିତ ଘରକୁ ଯାଇଥିଲୁ, ମାନେ ସୁଟିଂ ସରିଲା, ସୁଜିତ ଘରକୁ ଯାଇଥିଲୁ। ସୁଜିତ ଘରକୁ ଯାଇଥିଲୁ, ଯେଉଁ ପ୍ରାଙ୍କ ହେଇଥିଲା ଯାହା ଘରେ, ତା ଘରକୁ ଯାଇଥିଲୁ। ଟିକେ ବସା ବସି ଉଠା ଉଠି କରିକି ଆସିଲି। ଆଉ ଭାଇ ତ ସେମିତି କିଛି ରାତି ବହୁତ ବି ହେଲାନି, ଟିକେ ବର୍ଷା ଭଳିଆ ଉଠିଗଲାନି। ମୁଁ ଆଉ ଟିକେ ଆଗକୁ ନେଇକି ବ୍ଲଗ୍ କ'ଣ କରିଥାନ୍ତି ବୋଲି ଭାବୁଥିଲି, କ'ଣ କରିଥାନ୍ତି ମାନେ ବେଡ଼ି ମହାବୀର ଦେଖେଇଥାନ୍ତି ବୋଲି ଭାବୁଥିଲି, ସେଥିପାଇଁକା ବ୍ଲଗ୍ରେ ଆସିପାରିଲାନି। ନେକ୍ସଟ ବ୍ଲଗ୍ରେ ସେ ଆସିବ। ଆଉ ଆସିକି ଚାଲନ୍ତୁ ଯିବା। ଇଏ ଦେଖ ଆମ ଟଗର ଗଛ, କେତେ ବଡ଼ ଗଛ ଲାଗିଛି।
ये क्या है?
ଏଇ ଟଗର ଗଛ ଆମର। ଆଉ ଚାଲ ଯିବା ବାରିଆଡ଼େ, ଟିକେ ଦେଖେଇଦେବି କେମିତି ପାଥର ସାଇ ଯାଇକା ଘର ଆମର ଲମ୍ବିଛି। ଚାଲ ଯିବା। ବର୍ତ୍ତମାନ ଏଇଟା ଆମ ଘର ବାରିଆଡ଼େ ଘର। ଇଏ ଦେଖ ପୁରା ପାତ୍ର ସେଇକା ଲମ୍ବିଛି, ପୁରା ପାତ୍ର ସାଙ୍ଗେ ଲମ୍ବିଛି। ଇଏ ଗୋଟେ ଦୁସୁମା ପତ୍ର ଗଛ ଲାଗିଛି ଆମର, ବଡ଼ ଗଛଟେ ହେଇଗଲାଣି। ଏଇ ଦେଖ ଏ ଟଗର ଫୁଲ ଗଛ ଲାଗିଛି। ସେପଟେ ଆମ ପଇସା ଘର ବି ଅଛି। ଆଉ ଏପଟେ ଦେଖ ଆମ ପାତ୍ର ସାଙ୍ଗେ ପୁରା ଲମ୍ବିଛି। ଏଇଟା ପୁରା ଆମର ବାରିଆଡ଼େ ରାସ୍ତାଟା, ବାରି ଦ୍ୱାର ବନ୍ଦ କରିଦେବା। ଏନେ ଦେଖ ପୁରା ଗଛପତ୍ର ଆମର ଲାଗିଛି। ପୁରା ଗଛପତ୍ର ଲଗେଇବା ଭାଇ ଘର ଭିତରେ ଯେମିତି ହେଲେ ସବୁ ଗଛ ରହିଲେ ଅକ୍ସିଜେନ୍ ବହୁତ। ଏଇ ଛାତ ଉପରୁ ମୁଁ ଯାଇକି ଛାତ ଉପରେ ଦିନ କେଉଁ ଦିନ ଗୋଟେ ଦେଖେଇଦେବି ବ୍ଲଗ୍ରେ। ବର୍ତ୍ତମାନ ତ ଆଜି ଦେଖିଲେ ବ୍ଲଗ୍ ଏମିତି ରହିଥିଲା, ଟାଇମ୍ ଲାପ୍ସ କରିବାକୁ ଯାଇଥିଲି ଜଗନ୍ନାଥ ମନ୍ଦିର, ଆଉ ଘରେ ଟିକେ ଏମିତି ଟିକେ ବୁଲିଲି। ଆଉ କାହିଁକିନା ଫେଣ ଆଉ ନେକ୍ସଟ ବ୍ଲଗ୍ ଆଣିବି ବୋଲି ଭାବୁଛି। ବହୁତ ଥର ଭାଇ ବହୁତ ଚେଷ୍ଟା କରୁଛି ବେଡ଼ି ମହାବୀର ସୁନାର ଗୌରାଙ୍ଗ ଗୋଟେ ଦିନରେ ଆଣିବି। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ବେଡ଼ି ମହାବୀର କମ୍ ଟୁ ଯେମିତି ରହିବ, ମାନେ ଯେମିତି ବେଡ଼ି ମହାବୀର ସୁନାର ଗୌରାଙ୍ଗ ଜଗନ୍ନାଥ ଶ୍ୱଶୁର ଘର ଏମିତି ସବୁ ରହିବ ଆର ବ୍ଲଗ୍ ନେକ୍ସଟ ବ୍ଲଗ୍ରେ।
ଆଉ ଆମେ ବ୍ଲଗ୍କୁ ଏଇଠି ଆମେ ସାରିବା। ଯଦି ଟିଲୁ ଭାଇନା ବ୍ଲଗ୍ ଟିକେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଅଲ୍ ଚିପିଦେବେ। ରହିଲୁ, ଜୟ ଜଗନ୍ନାଥ, ଶୋଇପଡ଼ନ୍ତୁ। ଆଉ ଗୋଟେ ଆଉଟର ବାଜୁ।
ପୁରୀ।